ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
କୁକୁଡ଼ାଖଣ୍ଡି ତହସିଲ ଅନ୍ତର୍ଗତ ପାଣ୍ଡିଆଝୋଡ଼ି ଗ୍ରାମରେ ମୋ ତହସିଲ କାର୍ଯ୍ୟକ୍ରମ କୁକୁଡ଼ାଖଣ୍ଡି ତହସିଲଦାର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଦିଗପହଣ୍ଡି ବିଧାୟକ ତଥା ଓଡ଼ିଶା ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ପୂର୍ବରୁ ପାଣ୍ଡିଆଝୋଡ଼ି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ପାଖାପାଖି 25ରୁ ଅଧିକ ଗ୍ରାମର 200 ବ୍ୟକ୍ତିଙ୍କୁ ଭୂମିହୀନ ପଟ୍ଟା ବଣ୍ଟନ କରିଥିଲେ। ଆଜି ସମାନ ଭାବେ କାର୍ଯ୍ୟକ୍ରମରେ ମୋ ଗାଁ ମୋ ତହସିଲ କାର୍ଯ୍ୟକ୍ରମରେ ବହୁ ହିତାଧିକାରୀଙ୍କୁ କରୋନା କଟକଣାକୁ ମାନି ସାମାଜିକ ଦୂରତା ସହ ମାସ୍କ ବ୍ୟବହାର କରି ପଟ୍ଟା ବଣ୍ଟନ କରାଯାଇଥିଲା।
ପ୍ରତିଦିନ ଡାକ ମାଧ୍ୟମରେ ଲୋକଙ୍କୁ ପଟ୍ଟା ବଣ୍ଟନ କରାଯାଉଛି। ମୋ ତହସିଲ କାର୍ଯ୍ୟକ୍ରମରେ ଲୋକଙ୍କୁ ପଟ୍ଟା ବଣ୍ଟନ କରାଯିବା ଦ୍ୱାରା ସରକାରୀ ସ୍ତରରେ ଜନସାଧାରଣ ସଠିକ୍ ସେବା ପାଉଥିବା ଦେଖାଦେଇଛି। ମୋ ଗାଁ ମୋ ତହସିଲ କାର୍ଯ୍ୟକ୍ରମରେ ଲୋକଙ୍କ ନିକଟତର ହୋଇ ସମସ୍ତ ସୁବିଧା ପ୍ରଦାନ କରାଯାଉଛି ବୋଲି ସୂଚନା ଦେଇଛନ୍ତି କୁକୁଡ଼ାଖଣ୍ଡି ତହସିଲଦାର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର। ପୂର୍ବରୁ ହିତାଧିକାରୀ ତହସିଲ କାର୍ଯ୍ୟାଳୟକୁ ପଟ୍ଟା ପାଇବା ନିମନ୍ତେ ବାରମ୍ବାର ଦୌଡ଼ିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଘର ପାଖରେ ପଟ୍ଟା ମିଳୁଛି।
ତେଣୁ ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ଧନ୍ୟବାଦ କହିଛନ୍ତି ପୂର୍ବତନ ସରପଞ୍ଚ ସନାତନ ସଂଗ୍ରାମ ସିଂ। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ସୁଦର୍ଶନ ବେହେରା, ପୂର୍ବତନ ସମିତି ସଭ୍ୟ ଟୁନା ସ୍ୱାଇଁ ସମେତ କାମା ବେହେରା, କୃଷ୍ଣ ସ୍ୱାଇଁ, ଭିକାରୀ ମହାଙ୍କୁଡ଼ଙ୍କ ସହ ଗ୍ରାମର ବହୁ ହିତାଧିକାରୀ ଉପସ୍ଥିତ ରହି ନିଜ ନିଜର ପଟ୍ଟା ସଂଗ୍ରହ କରୁଥିବା ଦେଖାଦେଇଥିଲା। ଜାତୀୟ ସ୍କୁଲ କବାଡ଼ି ଖେଳ ଫେଡେରେସନ୍ ଅଫ୍ ଇଣ୍ଡିଆ ଉତ୍ତରପ୍ରଦେଶ ଗତ 21 ଠାରୁ 23 ପର୍ଯ୍ୟନ୍ତ ମଥୁରାଠାରେ ଆୟୋଜିତ କବାଡ଼ି ଖେଳରେ ଓଡ଼ିଶା ଦଳ ଚମ୍ପିଆନ ହୋଇଥିଲା। ଉତ୍ତରପ୍ରଦେଶ ଓ ଓଡ଼ିଶା ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇଥିଲା। ଲଗାତାର ତିନୋଟି ମ୍ୟାଚ୍ ଜିତି ବିଜୟୀ ହୋଇଥିଲେ। ଓଡ଼ିଶା ତରଫରୁ ତଥା ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସୋରଳ ଗ୍ରାମର ଜଣେ ଛାତ୍ର ଅଂଶଗ୍ରହଣ କରିଥିଲେ। କେ ଲକ୍ଷ୍ମୀ ନାରାୟଣ ରେଡ୍ଡି, ବାପା ବିଜୟ ରେଡ୍ଡି, ପେଶାରେ ଜଣେ ଅଟୋ ଚାଳକ। ପିଲାଟି ଦିନରୁ ଖେଳ ପ୍ରତି ଦୁର୍ବଳତା ରହିଥିଲା। ଆସ୍କା ଆଇଟିଆଇର ଛାତ୍ର, ବେଷ୍ଟ ରାଇଡର ଏବଂ ବେଷ୍ଟ କେଚର ଭାବେ ସିଲଟ ପାଇଛନ୍ତି। ଜାତୀୟ ସ୍ତରରେ କବାଡ଼ି ଖେଳରେ ସିଲଟ ପାଇଥିବାରୁ ସୋରଳ ଗ୍ରାମର ଆଖପାଖ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆଜି ଲକ୍ଷ୍ମୀନାରାୟଣ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ ପରେ ଅଗ୍ରଣୀ ପବ୍ଲିକ ରାଇଟ୍ସ ଅନୁଷ୍ଠାନ ପକ୍ଷରୁ ଉପସଭାପତି ପ୍ରିୟରଞ୍ଜନ ବେହେରା ନେତୃତ୍ୱରେ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହା ସହ ସାଙ୍ଗସାଥୀମାନେ ଶୁଭେଚ୍ଛା ଜଣାଇଛନ୍ତି।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।